ଓମ୍ ଶାନ୍ତି। ଆମେ ଏ ସମାଜରେ ଜୀବନର ଯାତ୍ରାରେ ଆଗଉ ଆଗଉ ଅନେକ କିଛି କରିପାରିଥାନ୍ତି। ଆମ ପାଖରେ ଅନେକ କିଛି କରିବାର ସାମର୍ଥ୍ୟ ଥାଏ। ଆଉ ଆମ କର୍ମକ୍ଷେତ୍ରରେ, ଆମ କର୍ମଭୂମିରେ ଆମେ ଅବଶ୍ୟ ଅନେକ କିଛି ଯୋଗଦାନ କରିଥାନ୍ତି। ତା ସହିତ ଆମ ମନରେ କୌଣସି ନା କୌଣସି ଅପେକ୍ଷା ରହେ। ଆମେ ଯାହା କରନ୍ତି ସେଥିରେ ଟିକେ ଆମ ନାଁ ହଉ, ଆମର କର୍ମ ଦକ୍ଷତା ସମ୍ବନ୍ଧରେ ସମସ୍ତେ ପରିଚିତ ହୁଅନ୍ତୁ, ଆମକୁ ଆପ୍ରିସିଏଟ୍ କରନ୍ତୁ, ଆମକୁ ପ୍ରଶଂସା କରନ୍ତୁ, ଆଉ ତା ଆଧାରରେ ଆମେ ସମସ୍ତଙ୍କର ନଜରରେ ଆସିବାକୁ ହୁଏତ ଚାହାନ୍ତି। ତେବେ ଆମେ ଯଦି ଏଇଭଳି ଗୋଟେ ସଂକଳ୍ପ ରଖୁଛେ, ଏଇଭଳି ଗୋଟେ ସମସ୍ତଙ୍କ ନଜରରେ ଆସିବା ପାଇଁ କାମନା ରଖୁଛେ, ତେବେ ତାହା ସମ୍ଭବ କେମିତି ହେବ? ସମ୍ଭବ କରିବା ପାଇଁ ଆମେ ସେ କ୍ଷେତ୍ରରେ ପୁରା ମନ ଲଗାଇବାକୁ ପଡ଼ିବ, ଆମକୁ ଅର୍ପଣ କରିବାକୁ ପଡ଼ିବ, ନିଜକୁ ଅର୍ପଣ କରିବାକୁ ପଡ଼ିବ। ତାକୁ ଅନୁଭବ କରିବା ପାଇଁ ଆଜି ଗୋଟେ ଘଟଣା ଶୁଣିବା। ସମୀର ନାମକ ଜଣେ ଯୁବକ, ସିଏ MBA pass କଲା ପରେ ଇଣ୍ଟରଭ୍ୟୁ ଦେଇକି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜଏନ୍ କଲା। ଜଏନ୍ କଲା ପରେ ତାକୁ ତାର ସମାନରେ ତାଙ୍କର ସେଲ୍ଫ ଏଷ୍ଟିମ୍ ଏତେ ଉଚ୍ଚା ଥିଲା କି ମୁଁ ଗୋଟେ ଭଲ କ୍ୱାଲିଫାଏଡ଼୍ ଲୋକ, ଗୋଟେ ଭଲ ପରିବାରରୁ ଆସିଛି ଏବଂ ଯେଉଁଠି ମୋତେ ବହୁତ ଶିକ୍ଷା ଦିଆଯାଇଛି, ସଂସ୍କାର ଦିଆଯାଇଛି, ତେଣୁ ଏ କମ୍ପାନୀର ମୁଁ ଜଣେ ଯୋଗ୍ୟ କର୍ମଚାରୀ। ତେଣୁ କର୍ମକ୍ଷେତ୍ରରେ ସେ ବାରମ୍ବାର ବା ଭିତରେ ଯେଉଁ ଭୋକତି ଥିଲା କି ମୋ କର୍ମ ଯୋଗୁଁ ମୋତେ ମୋ ସୁପରିୟରଙ୍କର ନଜରରେ ଆସିବାର ସୁଯୋଗ ମିଳୁ, ଆଉ ମୋ କର୍ମଚାରୀମାନେ, ମୋ ଆଖପାଖରେ ଥିବା ମୋର ସହଯୋଗୀମାନେ, ସେମାନେ ମୋତେ ଚିହ୍ନନ୍ତୁ କି ମୁଁ କେତେ କ୍ୱାଲିଫାଏଡ଼୍ ଆଉ ମୋର କାର୍ଯ୍ୟ ଦକ୍ଷତା କେତେ ବେଶୀ ଅଛି। ତାର ପ୍ରୟାସ କିନ୍ତୁ ଏ ପ୍ରକାର ଜାରି ଥାଏ। ସିଏ ବହୁତ ଭଲ କାମ କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଭିତରେ ଯେଉଁ ଇଣ୍ଟେନସନ୍ ଥାଏ କି ମୋ ଉପରେ ମୋ ବସ୍ଙ୍କର ନୋଟିସ୍ ରହୁ, ମୋତେ ଅନ୍ୟମାନେ ମଧ୍ୟ ଦେଖନ୍ତୁ, କିନ୍ତୁ ଯେଉଁ କାମନାଟି ଥିଲା ସେଇଥିରେ ସେ ସଫଳ ହୁଏନି। ଯେଉଁ ପ୍ରକାର ଆଶା ଥିଲା କି ମୋ କାମକୁ ପ୍ରଶଂସା କରାଯାଉ, ମୋତେ ଏ ଡିପାର୍ଟମେଣ୍ଟର ହେଡ଼୍ କରାଯାଉ, ମୋତେ ସମସ୍ତେ ପଚାରନ୍ତୁ, ଏ ପ୍ରକାର ଅନେକ ପ୍ରକାର ଯେଉଁ ଆଶା ରଖିଥିଲା ସେଇଟାରେ ସିଏ ସଫଳ ହେଲାନି। ତେଣୁ ମନେ ମନେ ଉଦାସ ହେବାକୁ ଲାଗିଲା, ଭଲ ଲାଗିଲାନି, କାହିଁ ମୁଁ ଏତେ କରୁଛି କିନ୍ତୁ ପାଉଛି କ'ଣ? ଏ ପ୍ରକାରର ଡିପ୍ରେସନର ଶିକାର ହେବାରେ ସେ ଭାବିଲା କି ମୋ ମନ କଥା ମୋ ପ୍ରଫେସରଙ୍କୁ ଟିକେ କହେ। ତାଙ୍କ କଲେଜରେ ପଢ଼ାଉଥିବା ପ୍ରଫେସର କୃଷ୍ଣନଙ୍କୁ ସେ ଫୋନ୍ କଲା। ଫୋନ୍ କରିକିରି ତା ମନ କଥା କହିବାକୁ ଚେଷ୍ଟା କଲାବେଳେ ପ୍ରଫେସର କହିଲେ, ମୁଁ ବ୍ୟସ୍ତ ଅଛି, ଆସନ୍ତା ରବିବାର ତୁ ନିଜେ ଆସିଯା। ସେ ହିସାବରେ ସେ ଯେତେବେଳେ ରବିବାର ଦିନ ସନ୍ଧ୍ୟାବେଳେ ପ୍ରଫେସରଙ୍କ ପାଖରେ ପହଞ୍ଚିଲା, ପ୍ରଫେସର ତା କଥା ଶୁଣିଲେ। ତାକୁ ଲାଗିଲା ପ୍ରଫେସର ମୋ କଥା ମନ ଦେଇକି ଶୁଣୁଛନ୍ତି ତ, କାହିଁକି ନା ପ୍ରଫେସର କୃଷ୍ଣନ କହିଲେ, ଆଚ୍ଛା ଚାଲ ଟିକେ ପୋଖରୀ ଆଡ଼େ ବୁଲି ଆସିବା। ଏକଥା ଶୁଣିକିରି ସମୀର ତାଙ୍କୁ କହିଲା, ସାର୍ ମୁଁ ସମୟ କାଢ଼ିକିରି ମୋର ଯେଉଁ ପ୍ରୋବ୍ଲେମ୍ ଅଛି, ମୋ ମନ ଭାରି ହେଇଯାଇଛି, ମୁଁ ଆପଣଙ୍କ ପାଖରୁ କିଛି ସଲ୍ୟୁସନ୍ ପାଇଁ ଆସିଛି, ଆଉ ଆପଣ ଏବେ ମୋତେ ସୁଇମିଂ ପୁଲ୍ ଆଡ଼େ ବୁଲିବାକୁ କହୁଛନ୍ତି। ଏକଥା ଶୁଣିକିରି ହସିକିରି ଟିକେ ପ୍ରଫେସର କହିଲେ, ଠିକ୍ ଅଛି ଚାଲ ସେଇଠି ବୁଝିବା, ଚାଲ ଘୁରିକି ଟିକେ ଆସିବା। କହିକି ଧୀରେ ଧୀରେ ସେଇ ପୋଖରୀ ପାଖରେ ଦୁହେଁ ଠିଆ ହେଲେ, କଥା ହେଉଥାନ୍ତି। ଚୁପ୍ ହେଇକିରି ଶୁଣୁଥିବା ପ୍ରଫେସର କ୍ରିଷ୍ଣନ କହିଲେ କି ଆଚ୍ଛା, ଗୋଟେ ଗେମ୍ ଖେଳିବା? ମନରେ ଚିଡ଼ି ଲାଗୁଥାଏ ସମୀରକୁ, କାରଣ ଅଲରେଡ଼ି ତା ମନ ଭାରାକ୍ରାନ୍ତ। ସେ କିଛି ହାଲକା ହେବା ପାଇଁ, କିଛି ସମାଧାନ ପାଇବା ପାଇଁ ଦୌଡ଼ିକି ଆସିଥିଲା ପ୍ରଫେସରଙ୍କ ପାଖକୁ। ଏଣେ ପ୍ରଫେସର କହୁଛନ୍ତି ଖେଳିବା। ସେଠୁ ଇଚ୍ଛା ନଥିଲେ ବି ପ୍ରଫେସର ପୁଣି କହି ପକେଇଲେ, ଶୁଣେ, ଆମେ ଏବେ ଏ ପୋଖରୀରେ କିଛି ଲହର ସୃଷ୍ଟି କରିବା, ଗୋଟେ ହଲଚଲ କରିବା। ସେ କହିଲେ, ପାଳି ତୋର ଆଗେ ହଉ। ସମୀର ଚାରିଆଡ଼କୁ ଅନେଇଲା। ସେଇ ଗୋଟେ ପାଇପ୍ର ଖଣ୍ଡଟେ ପଡ଼ିଥିଲା, ହୋସ୍ ପାଇପ୍ର ଖଣ୍ଡଟେ ପଡ଼ିଥିଲା। ସେ ତାକୁ ଉଠେଇକିରି ପୋଖରୀ ଉପରେ ପକେଇଦେଲା। ପୋଖରୀର ପାଣିରେ ସେ ପାଇପ୍ଟା ପଡ଼ୁ ପଡ଼ୁ ଟିକେ ପାଣି ଚହଲିଗଲା। ପ୍ରଫେସର କହିଲେ, ଇଏ ବେଶୀ ଚହଲିଲାନି, ଆମେ ଟିକେ ବେଶୀ ହଲଚଲ କେମିତି କ'ଣ କରିପାରିବା? ଆଉ କ'ଣ କଲୁ? ଭିତରେ ରାଗ ଲାଗିଲାଣି ସମୀରକୁ। ପାଖରେ ଗୋଟେ ଚେୟାର ପଡ଼ିଥିଲା, ପ୍ଲାଷ୍ଟିକ୍ ଚେୟାର, ତାକୁ ଉଠେଇକିରି ପକେଇଦେଲା। ଟିକେ ବେଶୀ ହଲଚଲ ହେଲା। ଏଥର ବି ପ୍ରଫେସର କହିଲେ କି ତେବେ ବି ବେଶୀ ହେଲାନି, ଟିକେ ତା ଅପେକ୍ଷା ବେଶୀ ହେଲା, କିନ୍ତୁ ବେଶୀ କିଛି ହେଲାନି। ଆଉ କ'ଣ କରିପାରିବୁ? ସମୀର ଚାରିଆଡ଼କୁ ଅନେଇଲା, କହିଲା, ଆଉ କ'ଣଟା କରିପାରିବି? କିଛି ତ ନାହିଁ ସାର୍ ଏଇଠି, ଆଉ କ'ଣ ପକେଇ ପାରିବି କହୁନାହାନ୍ତି, ଏବେ ଆପଣ କରନ୍ତୁ। ଏକଥା ଶୁଣୁ ଶୁଣୁ ପ୍ରଫେସର କ୍ରିଷ୍ଣନ ତାଙ୍କ କୁର୍ତ୍ତାକୁ ଉତାରିକିରି ଗଛ ଉପରେ ରଖିଦେଇକିରି ଡେଇଁ ପଡ଼ିଲେ ସେ ପୋଖରୀ ଭିତରକୁ। ଆଶ୍ଚର୍ଯ୍ୟ ହେଲା ସମୀର, ଇଏ ଏମିତି ଗୋଟେ କିଛି ହେବ ବୋଲି ସେ ଭାବିନଥିଲା। ସେଇଠୁ ଉଠିକିରି, ପାଣି ଭିତରୁ ଉଠି ଉଠି ପ୍ରଫେସର କ୍ରିଷ୍ଣନ କହିଲେ, ବୁଝିପାରିଲୁ ମୁଁ କ'ଣ କହିବାକୁ ଚାହୁଁଛି? ତୋ ପ୍ରୋବ୍ଲେମର ସଲ୍ୟୁସନ୍ କେଉଁଠି ବୁଝିପାରିଲୁ? ସମୀର କିଛି ବୁଝିପାରୁନଥିଲା। ପ୍ରଫେସର କହିଲେ, ତୁ ଯେଉଁ ଚାହୁଁଛୁ କି ମୋତେ ସମସ୍ତେ ନୋଟିସ୍ କରନ୍ତୁ, ସେଇଟା ସମ୍ଭବ ହେବ ଯଦି ତୁ ସେଇଠି ହଲଚଲ କରିପାରିବୁ। ସେ ହଲଚଲ ସେତେବେଳେ ହେଇପାରିବ, ଏମିତି ଅଧା ମନରେ କାମ କଲେ ନୁହଁ, ପୁରା ମନରେ କାମ କରିବୁ। ଆଉ ସେଥିପାଇଁ ତୋତେ ଅର୍ପଣ ହେବାକୁ ପଡ଼ିବ, ତୋତେ ପୁରା ଇନଭଲ୍ଭ ହେବାକୁ ପଡ଼ିବ। ଅର୍ଗାନାଇଜେସନରେ, ଡିପାର୍ଟମେଣ୍ଟରେ, କାମରେ ପୁରା ଇନଭଲ୍ଭ ହେଇଯିବୁ, ତେବେ ସ୍ୱତଃ ସମସ୍ତଙ୍କ ନଜରରେ ଆସିବୁ। ତେଣୁ ବାସ୍ତବରେ ଆମେ ଯଦି କିଛି ପାଇବାକୁ ଚାହୁଁଛେ, ଆମକୁ ଜବରଦସ୍ତ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅର୍ପଣ ହେଇଯିବାକୁ ପଡ଼ିବ। ଓମ୍ ଶାନ୍ତି।